ହ୍ୟାଲୋ ଏଭ୍ରିୱାନ୍, ତ ଯେମିତିକି ମୁଁ ଆଜି ବାହାରି ପଡ଼ିଛି କୁଆଡ଼େ, ମୁଁ ନିଜେ ଜାଣେ ମୁଁ କୁଆଡ଼େ ଯାଉଛି। ତ ଏଇଠି ମୁଁ ବାକି ସ୍ୱିଗିରୁ ଗୋଟେ ୱାଫେଲ୍ ଅର୍ଡ଼ର କରିଦେଇଥିଲି। କ'ଣ ପାଇଁ ନା ମୋତେ ଏତେ ଭୋକ ଲାଗୁଥିଲା, ଏତେ ଭୋକ ଲାଗୁଥିଲା। ମୁଁ ଲଞ୍ଚ ହିଁ କରିଦେଇଥିଲି, ବଟ୍ ମୋତେ ବହୁତ ଭୋକ ଲାଗୁଥିଲା, ଯେଉଁଟାକି ଆପଣମାନେ ଫୁଲ୍ ବ୍ଲଗ୍ଟା ମୁଁ ଅପଲୋଡ଼ କଲେ ଦେଖିପାରିବେ କ'ଣ କ'ଣ ହେଇଥିଲା ଦିନ ସାରାରେ। ବଟ୍ କିଛି ପ୍ଲାନ୍ ନଥିଲା ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ବହୁତ କଷ୍ଟରେ ଭାବିଲୁ କି ବୁଲିବାକୁ କୁଆଡ଼େ ପଳେଇବୁ, ବଟ୍ ତାପରେ ଭାବିଲୁ କି ବୁଲିବାକୁ ଏବେ ଯାଇ ହେବନି। ତାପରେ ଭାବିଲୁ କି କ'ଣ କରିବୁ, କ'ଣ କରିବୁ ହେଇକି ଆମର ମୁଭି ପ୍ଲାନ୍ଟା ହେଇଗଲା। ତ ମୁଁ ଯାଇକି ପହଞ୍ଚି ଯାଇଥିଲି ଏସ୍ପ୍ଲାନେଟ୍ରେ। ଏସ୍ପ୍ଲାନେଟ୍ରେ ଯାଇକି ସିନେପୋଲିସ୍ରେ ଗଲୁ, ଯେଉଁଟାକି ଏସ୍ପ୍ଲାନେଟ୍ରେ ଅଛି। ତ ଯାଇକି ଟିକେଟ୍ ବି ଆମେ ସେଇଠି ହିଁ କଲୁ। ତ କ'ଣ ବି ସେଇଠିରେ ବହୁତ କନଫ୍ୟୁଜ୍ ହେଇଯାଇଥିଲୁ, ବଟ୍ ସେମିତି କିଛି ତ ମୁଭି ଏବେ ମାନେ ଯାହା ବି ଆସିନି, ମୋତେ ଏମିତି ଲାଗିଲା। ତାପରେ ମୋତେ ବହୁତ ଜୋରେ ଶୋଷ ଲାଗୁଥିଲା, ୱାଟର୍ ବୋଟଲ୍ ବି ଗୋଟେ କିଣିଲୁ। ତାପରେ ଆମେ ଯାଇ ପହଞ୍ଚିଲୁ ଦେଖିବା ପାଇଁ ମାଲିକ, ଯେଉଁଥିରେ କି ମୁଭି ସେମ୍ ହିଁ ଷ୍ଟୋରି, ସବୁ ଭିଲେନଙ୍କର ଯେମିତି ଷ୍ଟୋରି କି ଲାଷ୍ଟରେ ତାଙ୍କର କିଏ ନିଜର ହିଁ ଧୋକା ଦେବେ, ସେ ହିରୋ ତ ମରୁ ମରୁ ହିଁ ବଞ୍ଚିଲା ଭଳିଆ। ତ ଏମିତି ଆଉ ବହୁତ ସାରା ଜିନିଷ ହିଁ, ଯେଉଁଟା ଆପଣ ଫୁଲ୍ ବ୍ଲଗ୍ରେ ହିଁ ଦେଖିବେ। ତାପରେ ମୋର ସପିଂ କରିବାର ଥିଲା ଇଞ୍ଚ ଫାଇଭରୁ ଗୋଟେ ଫୁଟୱେର୍, ତ ସେଇଟା ମୁଁ କିଣି ଦେଇଥିଲି। ତାପରେ ଆମେମାନେ ଗଲୁ।